ଉଗ୍ର ରୂପ ନେଉଛି ମିଠୁ। ମିଠୁ ମାମଲାରେ ଆସନ୍ତା 18 ତାରିଖରେ ହେବ ପ୍ରଥମ ଶୁଣାଣି। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ଏହି ଶୁଣାଣି ହେବ। କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବରଙ୍କ ପ୍ରିୟା ରମାନୀଙ୍କ ବିରୋଧରେ ପଟିଆଲା ହାଉସ୍ କୋର୍ଟରେ ମାମଲା ମଧ୍ୟ ମାନହାନି ମକଦ୍ଦମା ହୋଇଛି। ମିଠୁ କ୍ୟାମ୍ପେନ୍ ଜରିଆରେ ଯୌନ ଶୋଷଣ ଅଭିଯୋଗର ଶିକାର ହେବା ପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏମ୍ଜେ ଆକବର। ଅଭିଯୋଗକାରିଣୀ ସାମ୍ବାଦିକା ପ୍ରିୟା ରମାନୀଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଛନ୍ତି ଆକବର। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ନିଜ ଓକିଲଙ୍କ ଜରିଆରେ ମାନହାନି ମକଦ୍ଦମା ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ 14 ଜଣ ସାମ୍ବାଦିକା ଆକବରଙ୍କ ନାଁରେ ଯୌନ ଶୋଷଣର ଅଭିଯୋଗ ମଧ୍ୟ ଏଯାବତ ଆଣିସାରିଛନ୍ତି। ଭାରତୀୟ ପିଙ୍ଗଳ କୋର୍ଟର ଧାରା 499 ଏବଂ 500 ଅନୁସାରେ ଏହି ମାମଲା ଦାୟର ହୋଇଛି। ସେପଟେ ସାମ୍ବାଦିକା ପ୍ରିୟା ରମାନୀ ଏନେଇ ନିଜର ସଫେଇ ମଧ୍ୟ ରଖିଛନ୍ତି। ପ୍ରିୟା କହିଛନ୍ତି, ଆଇନଗତ ଲଢ଼େଇ ଲଢ଼ିବେ ଆଉ ସତକୁ ସାମ୍ନା କରିବେ। ଯେତେବେଳେ ଏଭଳି ଅଭିଯୋଗ ଆସିଥିଲା, ସେତେବେଳେ ସମ୍ପୃକ୍ତ ମହିଳା ସେମାନଙ୍କ କ୍ଷେତ୍ରରେ କାମ କରୁଥିଲେ, ତେଣୁ ଏଭଳି ଅଭିଯୋଗ ଆସିନଥିଲା ଏବଂ ସେମାନେ ନିଜ ନିଜ ଜୀବନରେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବୋଲି କହିଛନ୍ତି ପ୍ରିୟା।